ମୁଁ ଶଶାଙ୍କ ଶେଖର ଦାସ। ମୋତେ ଓଡ଼ିଶାର ଲୋକମାନେ ମୋର ଖବରକାଗଜ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ ପେପରମ୍ୟାନ୍ ଭାବେ ଡାକନ୍ତି ଏବଂ ମୁଁ ଆଜି ପେପରମ୍ୟାନ୍ ଭାବେ ପରିଚିତ ହେଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଆଜି ମୁଁ କହିବି ମୋର ନିଜ କଥା। 2001 ମସିହାର କଥା। ମୁଁ ସେତେବେଳେ ଏକ ଛୋଟ ଖବରକାଗଜରେ ସାମ୍ବାଦିକତା କରୁଥାଏ। ଏହି ସମୟରେ ଦେଖିବାକୁ ପାଇଲି, ସେହି ଛୋଟ ଖବରକାଗଜ ଭଳି ଅନେକ ଛୋଟ ଖବରକାଗଜ ଓଡ଼ିଶାରେ ପ୍ରକାଶ ପାଉଛି। ସବୁ ଖବରକାଗଜ ପ୍ରତ୍ୟେକ ଦିନ ବଜାରକୁ ଆସୁ ନ ଆସୁ, କିନ୍ତୁ ସେମାନେ ପ୍ରକାଶ ପାଉଛନ୍ତି। କେତେକ ଦୈନିକ ଖବରକାଗଜ, କେତେକ ସାପ୍ତାହିକ ଖବରକାଗଜ, କେତେକ ପାକ୍ଷିକ ଖବରକାଗଜ, କେତେକ ମଧ୍ୟ ମାସିକ ଓ ଅନ୍ୟାନ୍ୟ ବିଭିନ୍ନ ବର୍ଗର। ଇଂରାଜୀ, ହିନ୍ଦୀ, ଓଡ଼ିଆ ଆଦି ବିଭିନ୍ନ ଭାଷାରେ ମଧ୍ୟ ପ୍ରକାଶ ପାଉଛି। ତେଣୁ କେଉଁ ଖବରକାଗଜ ଗୁଡ଼ିକ କେମିତି କେମିତି ଘଟଣା ପ୍ରକାଶ କରୁଛନ୍ତି, କେଉଁ ପୃଷ୍ଠାରେ ସାହିତ୍ୟ, କେଉଁ ପୃଷ୍ଠାରେ ଖେଳ ଏବଂ କେଉଁ ପୃଷ୍ଠାରେ ବାଣିଜ୍ୟ ଇତ୍ୟାଦି ଇତ୍ୟାଦି ପ୍ରକାଶ ପାଉଛି, ସେସବୁ ଜାଣିବାର ଆଗ୍ରହ ହେଲା। କାହିଁକି ନା ବଡ଼ ଖବରକାଗଜ ଗୁଡ଼ିକ ସେମାନେ ଗୋଟେ ପରମ୍ପରାରେ ବାନ୍ଧି ହେଇଥିଲେ। ପ୍ରଥମ ପୃଷ୍ଠାରେ ରାଷ୍ଟ୍ରର ଖବର ବାହାରିବ କି ଦ୍ୱିତୀୟ ପୃଷ୍ଠାରେ ରାଜ୍ୟର ଖବର ବାହାରିବ, ତୃତୀୟ ପୃଷ୍ଠାରେ, ଚତୁର୍ଥ ପୃଷ୍ଠାରେ, ପଞ୍ଚମ ପୃଷ୍ଠାରେ ବା ଶେଷ ପୃଷ୍ଠାରେ ଖେଳର ଖବର ବାହାରିବ। କିନ୍ତୁ ଏ ସାନ ଖବରକାଗଜ ଗୁଡ଼ିକ ସେମିତି କିଛି କ୍ରମ ନଥିଲା। ସେମାନେ ଯେଉଁଠି ଯାହା ଚାହୁଁଥିଲେ ସେମିତି ବାହାର କରୁଥିବାର ମୁଁ ଦେଖିଲି ସବୁ। ତେଣୁ ସେମିତି ଏକ ଅଜବ ଖୟାଲରୁ ମୋ ମୁଣ୍ଡରେ ପଶିଲା ଯେ ଏ ଖବରକାଗଜ ଗୁଡ଼ିକ ସଂଗ୍ରହ ହେବା ଦରକାର ଏବଂ ଏଗୁଡ଼ିକ ସଂଗ୍ରହ ହେଲେ ପରବର୍ତ୍ତୀ ପିଢ଼ି, ବିଶେଷ କରିକି ସାମ୍ବାଦିକତା ଛାତ୍ର, ସାମ୍ବାଦିକ, ଗବେଷକ ଏମାନଙ୍କ ବହୁ କାର୍ଯ୍ୟରେ ଲାଗିବ। କାହିଁକି ନା ଏଇ ଯେଉଁ ଛୋଟ ଛୋଟ ଖବରକାଗଜ ଗୁଡ଼ିକ ବିଭିନ୍ନ ସମୟରେ ବନ୍ଦ ହେଇଯାଏ। କେତେକ ସ୍ଥାନରେ ଫଣ୍ଡର ଅଭାବ, ମାନେ ପଇସା ପତ୍ରର ଅଭାବ, କେତେକ ସ୍ଥାନରେ ମାଲିକମାନଙ୍କର ପରିବର୍ତ୍ତନ ବା ମାଲିକମାନଙ୍କର ମନୋବୃତ୍ତି ଇତ୍ୟାଦି କାରଣରୁ ମଧ୍ୟ ବନ୍ଦ ହେଇଯାଏ। ଆଉ କିଛି ଖବରକାଗଜ ହଠାତ୍ କିଛି ଦିନ ପାଇଁ ବନ୍ଦ ହେଇଯାଆନ୍ତି, ପୁଣି ନିର୍ବାଚନ ଆସିଲେ ବାହାରନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଦେଖିଲା ପରେ ମୋ ମୁଣ୍ଡରେ ପଶିଥିଲା ଯେ ଏଇ ଖବରକାଗଜ ଗୁଡ଼ିକ ସଂଗ୍ରହଣୀୟ ହେଇ ରହିବା ଉଚିତ ଏବଂ ଏଗୁଡ଼ିକ ରହିଲେ ଅନ୍ୟମାନଙ୍କର କାମରେ ଲାଗିବ। ଆପଣମାନେ ଜାଣନ୍ତି, ଆଜିର ଖବର ଆସନ୍ତାକାଲି ପାଇଁ ବାସି, ଖବର ବାସି ହେଇଯାଏ, ସେ ଖବର କାଗଜ ମଧ୍ୟ ବାସି ହେଇଯାଏ, କିନ୍ତୁ ସେଇ ଖବରରୁ ପୁଣି ଆଉ ଗୋଟେ ଖବର ଜନ୍ମ ନିଏ। ତେଣୁ ଏଇ ଖବରକାଗଜଟା ମଧ୍ୟ ଗୋଟେ ସଂଗ୍ରହଣୀୟ ଜିନିଷ ଏବଂ ଏହା କିଛି ଦିନ ପରେ ବହୁ ମୂଲ୍ୟବାନ ବୋଲି ମୁଁ ଅନୁଭବ କଲି। ଯେମିତିକି ଆପଣ ଦେଖନ୍ତୁ, ଗାନ୍ଧୀଙ୍କର 1948 ମସିହାରେ ହତ୍ୟା କରାଯାଇଥିଲା। ଯେଉଁ ଖବରକାଗଜରେ ସେହି ଖବର ପ୍ରକାଶ ପାଇଥିଲା, ଆଜି ସେ ଖବରକାଗଜର ମୂଲ୍ୟ ଅମୂଲକ। ଠିକ୍ ସେମିତି ଧର ଭାରତ ସ୍ୱାଧୀନତା ଦିବସ ଯେଉଁ ସମୟରେ ହେଇଥିଲା 1947 ମସିହା ଅଗଷ୍ଟ 15ରେ, ସେ ସମୟରେ ଯେଉଁ ଖବରକାଗଜରେ ଏହା ପ୍ରକାଶ ପାଇଥିଲା, ପ୍ରାୟ ସବୁ ଖବରକାଗଜରେ ପ୍ରକାଶ ପାଇଥିଲା, ତ ଯେଉଁମାନେ ତାକୁ ସଂଗ୍ରହ କରିକି ରଖିପାରିଛନ୍ତି ଆଜି ସେମାନଙ୍କର ମୂଲ୍ୟ ଅମୂଲ୍ୟ ହୋଇପାରିଛି। ତେଣୁ ସେମିତି ଏକ ଚିନ୍ତାଧାରା ଏବଂ ଏମିତି ପରିସ୍ଥିତି ମୁଁ ହଠାତ୍ ଖବରକାଗଜ ସଂଗ୍ରହ କରିବା ଆରମ୍ଭ କଲି। ଭୁବନେଶ୍ୱରରେ ମୋର ଆଖପାଖରେ ଯେଉଁ ମିଳୁଥିଲା ଖବରକାଗଜ, ପ୍ରଥମେ ସେଗୁଡ଼ିକ ମୁଁ ସଂଗ୍ରହ କରିବା ଆରମ୍ଭ କଲି ଏବଂ କିଛି ଦିନ ଭିତରେ ମୁଁ ଦେଖିଲି ପାଖାପାଖି ମୁଁ 100 ଖବରକାଗଜ ପାଖରେ ପହଞ୍ଚି ସାରିଛି। ଏବଂ ଏଗୁଡ଼ିକ ମଧ୍ୟରେ ଯେମିତି ମୁଁ କହିଥିଲି ଦୈନିକ, ସାପ୍ତାହିକ, ପାକ୍ଷିକ ଇତ୍ୟାଦି ମଧ୍ୟ ରହିଥିଲା। ତେଣୁ ଯେଉଁ ମୋର ସାଙ୍ଗସାଥିମାନେ ପାଖରେ ମୋତେ ଯେଉଁମାନେ ଜାଣିଥିଲେ, ସେମାନେ ଯେତେବେଳେ ଦେଖିଲେ ବିଭିନ୍ନ ପ୍ରକାର ଖବରକାଗଜ ମୁଁ ସଂଗ୍ରହ କରିକି ରଖୁଛି, ତେଣୁ ସେମାନେ ମୋତେ ସବୁ ପରାମର୍ଶ ଦେଲେ, ଆରେ ଖାଲି ଓଡ଼ିଶାର ବା ଓଡ଼ିଆ ଖବରକାଗଜ ନୁହେଁ, ତୁମେ ଅନ୍ୟ ଅଞ୍ଚଳର ଖବର ବି ସଂଗ୍ରହ କରିବା ଆବଶ୍ୟକ। କାରଣ ଧରାଯାଉ କୌଣସି ସ୍କୁଲ ପିଲା ସାଙ୍ଗରେ କଥାବାର୍ତ୍ତା ହଉ ହଉ ସେ ପଚାରିଦେବ, ଯେ ଭାଇନା, ଆନ୍ଧ୍ରର କେଉଁ ଖବରକାଗଜଟା ଭଲ ଖବରକାଗଜ କି ଗୁଜୁରାଟର କେଉଁ ଖବରକାଗଜ, ସେତେବେଳେ ତୁମ ପାଖରେ ଉତ୍ତର ନଥିବ। ତେଣୁ କରିକି ତୁମେ ଏ ଖବରକାଗଜ, ଓଡ଼ିଶାର ଖବରକାଗଜ ସଂଗ୍ରହ କରିବା ସହିତ ଅନ୍ୟାନ୍ୟ ଖବରକାଗଜ ମଧ୍ୟ ସଂଗ୍ରହ କରିବା ଉଚିତ। ତେଣୁ ସେମାନଙ୍କ ପରାମର୍ଶଟା ମୋତେ ଠିକ୍ ଲାଗିଲା ଏବଂ ମୁଁ ସଙ୍ଗେ ସଙ୍ଗେ ମୋର ଯେଉଁ ଚିହ୍ନା ଜଣା ଲୋକମାନେ, ଯେଉଁମାନେ ଅନ୍ୟାନ୍ୟ ଅଞ୍ଚଳରେ ସବୁ ଅଛନ୍ତି ବା ବିଭିନ୍ନ ସମୟରେ ଭିଜିଟ୍ କରୁଛନ୍ତି ସେ ଜାଗାକୁ, ମୁଁ ସେମାନଙ୍କୁ ସମସ୍ତଙ୍କୁ ସେଠିକାର ଖବରକାଗଜ ସଂଗ୍ରହ କରିବା ପାଇଁ ମୋ ପାଇଁ କହିଲି। ଏମିତି କିଛି ଦିନ ସଂଗ୍ରହ ହେଲା ପରେ ମୋ ପାଖରେ ଖବରକାଗଜ ସଂଖ୍ୟା 150ରୁ 200 ପର୍ଯ୍ୟନ୍ତ ଚାଲିଗଲା ଏବଂ 2004 ମସିହାରେ ବିଭିନ୍ନ କାମ ପାଇଁ ମୁଁ ବାରିପଦା ଗଲି। ବାରିପଦାରେ ମୋର ଅବସ୍ଥାନ ହେଲା। ସେହି ସମୟରେ ମୁଁ ଓଟିଭିର ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରୁଥାଏ। ବାରିପଦା ମ୍ୟୁନିସିପାଲିଟି 100 ବର୍ଷ ପାଳନ କରୁଥାଏ ଏବଂ ବାରିପଦା ମ୍ୟୁନିସିପାଲିଟିର ତତ୍କାଳୀନ ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି ଏକ ଆଲୋଚନା ଚକ୍ର ଆଲୋଚନା ସମୟରେ ମୋତେ ପଚାରିଲେ ବା ଅନ୍ୟମାନଙ୍କୁ ପଚାରିଥିଲେ ଯେ ବାରିପଦା ମ୍ୟୁନିସିପାଲିଟି ତା'ର 100 ବର୍ଷ ପାଳନ କରିବା ଅବସରରେ 100ଟା କାର୍ଯ୍ୟକ୍ରମ କରିବ, ଯଦି ଆପଣମାନଙ୍କ ପାଖରେ କିଛି ପ୍ରୋଗ୍ରାମ୍ ଅଛି ବା ଆପଣମାନେ କିଛି ସେମିତି କାର୍ଯ୍ୟକ୍ରମ ଜାଣିଛନ୍ତି, ତାହେଲେ ସେଟାକୁ ମୋତେ କହିପାରିବେ। ତେଣୁ ସେମାନଙ୍କର ପରାମର୍ଶ ମାନେ ଆଲୋଚନା ପଲୋଚନା ମୁଁ ସେମାନଙ୍କୁ ଖବରକାଗଜ ସଂଗ୍ରହ ପାଇଁ ପ୍ରସ୍ତାବ ଦେଇଥିଲି ଏବଂ ଖବରକାଗଜ ଯେ ସଂଗ୍ରହ ହୁଏ ଏବଂ ତାହା ପ୍ରଦର୍ଶିତ ହୋଇପାରିବ, ଏତେ ଖବରକାଗଜ ଅଛି, ସେ କଥାକୁ କେହି ବିଶ୍ୱାସ କରିଲେ ନାହିଁ। ତେଣୁ କୃଷ୍ଣାନନ୍ଦ ମହାନ୍ତି ମୋ ସହିତ ମୋର ଭଡ଼ା ଘରକୁ ଆସିଲେ ଏବଂ ସେଠି ସିଏ ପାଖାପାଖି 200ରୁ ଅଧିକା ଖବରକାଗଜ ଦେଖିଲେ। ତେଣୁ ତାଙ୍କ ହୃଦବୋଧ ହେଲା ଯେ ନା, ଏହା ଏକ ଖବରକାଗଜ ସଂଗ୍ରହ ମଧ୍ୟ ହେଇପାରିବ, ପ୍ରଦର୍ଶନୀ ମଧ୍ୟ କରାଯାଇପାରିବ। ଏବଂ ଆମେ 2005 ମସିହା ଏପ୍ରିଲ 1 ତାରିଖ ଦିନ ପ୍ରଥମ ଖବରକାଗଜ ପ୍ରଦର୍ଶନୀ ମୋ ଦ୍ୱାରା ବାରିପଦା ମ୍ୟୁନିସିପାଲିଟି ପରିସରରେ କରାଗଲା, ଯେତେବେଳେ କି 230ଟି ଖବରକାଗଜ ମୋ ସଂଗ୍ରହରେ ସ୍ଥାନ ପାଇଥିଲା। ସେତେବେଳେ ଖବରକାଗଜ ସଂଗ୍ରହ ମୁଁ କରୁଥିଲେ ମଧ୍ୟ ତା'ର କେମିତି ଭାବରେ ଏଇଟା ଅଧିକ ଦିନ ରହିପାରିବ, ଅର୍ଥାତ୍ ପ୍ରିଜର୍ଭେସନ୍ ହେଇପାରିବ, ଡାଟା ସିଟ୍ କେମିତି ତିଆରି ହେଇପାରିବ, ମୋ ପାଖରେ କେଉଁ ଖବରକାଗଜ, ଏସବୁ ମୋ ପାଖରେ ସେତେବେଳେ ମୁଁ ନଥିଲା, ଅର୍ଥାତ୍ ମୁଁ ସେଗୁଡ଼ା ସବୁ କରିନଥିଲି। ତେଣୁ ଖବରକାଗଜ ଟଙ୍ଗା ହେଲା, ଏକ୍ଜିବିସନ୍ ହେଲା। ତତ୍କାଳୀନ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋଲକ ନାୟକ ତାକୁ ଉଦ୍ଘାଟନ କରିଥିଲେ ଏବଂ କଲେକ୍ଟର ସେ ସମୟରେ ଥାନ୍ତି CTM Suguna, ସେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। 3 ଦିନର ଏକ୍ଜିବିସନ୍ ଥାଏ। 3 ଦିନର ଦ୍ୱିତୀୟ ଦିନର କଥା ମୁଁ କହୁଛି। ମୋର ଯଦିଓ ଏସବୁ ସଂଗ୍ରହ ଥିଲା, କିନ୍ତୁ ମୁଁ 100% ସେଠି ରହୁନଥିଲି। ମୁଁ ପଳେଇ ଆସିଥିଲି ମୋର ଭଡ଼ା ଘରକୁ। ମୁଁ ଫେରିକି ଗଲାବେଳକୁ ଦେଖିଲି ଯେ ଗୋଟେ ଗାଈ ସେ ଏକ୍ଜିବିସନ୍ ଭିତରେ ପଶିଯାଇଛି ଏବଂ ସିଏ 2ଟା ପେପରକୁ ଟାଣିକି ନେଇଗଲା, ଅର୍ଥାତ୍ ଖାଇବା ପାଇଁ ନେଇଗଲା। ଯେତେବେଳେ ନେଇଗଲା, ସିକ୍ୟୁରିଟି ଗାର୍ଡ଼ ଯଦିଓ ସେଠି ଥିଲା, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ସେଇ ସମୟରେ ହୁଏତ ବାହାରକୁ ଯାଇଥିଲା, ତେଣୁ ସିଏ ଆଉ ଜାଣିପାରି ନାହିଁ। ଆଉ ମୁଁ ହଠାତ୍ ଯାଇକି ଦେଖିଲା ପରେ ଏମିତି ଅବସ୍ଥା, ତେଣୁ ମୁଁ ସିକ୍ୟୁରିଟି ଗାର୍ଡ଼ ଉପରେ ବିରକ୍ତ ହେଲି। ସିଏ ମୋତେ ଟିକେ ଭୁଲ ଫୁଲ ମାଗିଲା, କିନ୍ତୁ ମୋର 2ଟି ପେପର ପଳେଇଲା। ମୁଁ ଯେମିତି କହିଲି, ମୋ ପାଖରେ ସେତେବେଳେ କୌଣସି ଡାଟା ନଥିଲା, ତେଣୁ ସେ ଖବରକାଗଜ 2ଟା କ'ଣ ଗାଈ ଖାଇଦେଲା ମୁଁ ଜାଣିପାରିଲି ନାହିଁ। ତାପରେ 3 ଦିନ ଦିନ ମୁଁ ଖବରକାଗଜ ଅପସାରଣ କରିକି ତାକୁ ନେଇକି ଆସିଲି। ମୁଁ ଘରେ ଆଣିକି ଗଣିଲା ବେଳକୁ ସେଟା 235ଟି ଖବରକାଗଜ ଅଛି। ମୁଁ 230ଟି ଖବରକାଗଜ ଏକ୍ଜିବିସନ୍ କରିଥିଲି, 2ଟା ଗାଈ ଖାଇଦେବାର ମୁଁ ଦେଖିଛି, କିନ୍ତୁ ମୁଁ ଖବରକାଗଜ ଆଣିଲା ବେଳକୁ 235, ଅର୍ଥାତ୍ ଆଉ 7ଟି ଖବରକାଗଜ ମୋର ସେଠି ସଂଗ୍ରହ ହେଇଥିଲା। ତେଣୁ ମୁଁ ସେଇଠୁ ଅନୁଭବ କଲି ଯେ ଏଇଟା ଗୋଟେ ମହତ୍ କାର୍ଯ୍ୟ, ଯେଉଁଥିପାଇଁ ଲୋକମାନେ ସପୋର୍ଟ ମଧ୍ୟ ଅଛି ଏବଂ ଲୋକମାନେ ମୋର ଅଜାଣତରେ ସେଠି ଖବରକାଗଜ ସେମାନେ ଡୋନେସନ୍ କେହି କେହି ମଧ୍ୟ ଦେଇଛନ୍ତି ଏବଂ ସେଇଟା ବହୁତ ସାଙ୍ଗରେ ଖବରକାଗଜରେ ସେଇ ସମୟରେ ବାହାରିଲା। ଯେହେତୁ ମୁଁ ମିଡ଼ିଆରେ ଥିଲି, ତେଣୁ ମିଡ଼ିଆର ବନ୍ଧୁମାନେ ସମସ୍ତେ ଏଟାକୁ କଭର୍ କଲେ ଏବଂ ଖବରକାଗଜରେ ପ୍ରକାଶ ପାଇଲା। ସେ ସମୟର ନ୍ୟୁଜ୍ ପଢ଼ିକି ଢେଙ୍କାନାଳ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନ୍ର ଢେଙ୍କାନାଳ ଶାଖାର ମୁଖ୍ୟ ମୃଣାଳ ଚାଟାର୍ଜୀ ସେ ଗୋଟେ ପୋଷ୍ଟକାର୍ଡ଼ ଚିଠି ମୋ ପାଖକୁ ସେ ସମୟରେ ପଠାଇଥିଲେ ଏବଂ ସେ ଚିଠିରେ ସେ ଲେଖିଥିଲେ, ମୁଁ ବାରିପଦାରେ ସମ୍ବାଦର ସାମ୍ବାଦିକତା କରୁଥିଲି, କିନ୍ତୁ ଏମିତି ଜଣେ କିଏ ପିଲା ଅଛି ଯିଏ ଖବରକାଗଜ ସଂଗ୍ରହ କରୁଛି ମୁଁ ଜାଣିନାହିଁ, ତେଣୁ ମୁଁ ଜାଣିବା ପାଇଁ ଚାହୁଁଛି ସେ କିଏ ଏବଂ ତା ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛି। ତେଣୁ ସେ ଚିଠି ମୋ ପାଖରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ମୁଁ ମୃଣାଳ ଚାଟାର୍ଜୀଙ୍କ ସାଙ୍ଗରେ ଫୋନ୍ରେ କଥା ହେଲି। 2007 ମସିହା ଜାନୁଆରୀ 18 ତାରିଖ ଦିନ ଗୋଟେ ଖବରକାଗଜ ଏକ୍ଜିବିସନ୍ ପ୍ଲାନ୍ ହେଲା ଏବଂ ତତ୍କାଳୀନ ପ୍ରେସ୍ କାଉନସିଲ୍ ଅଫ୍ ଚେୟାରମ୍ୟାନ୍ ଜଷ୍ଟିସ୍ GN ରାୟ ସେହି ଖବରକାଗଜକୁ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଏବଂ ସେ କହିଲେ ଯେ ଗୋଟିଏ ଜାଗାରେ ଏତେ ଖବରକାଗଜ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ଯାହା ହଉ ତୁମେ ସେମିତି ଗୋଟେ ସୌଭାଗ୍ୟ ମୋତେ ଆଣିଦେଲ। ସେ ସମୟରେ ଖବରକାଗଜ ଥିଲା 477ଟା। ପରବର୍ତ୍ତୀ ସମୟରେ ଏଇ ଦୁଇଟା ଏକ୍ସପିରିଏନ୍ସ ମୋତେ ଖବରକାଗଜ ସଂଗ୍ରହକୁ ବହୁତ ଆଗକୁ ନେବା ପାଇଁ ଇଚ୍ଛା ହେଲା ଏବଂ ମୁଁ ମଧ୍ୟ ତାକୁ ବଢ଼େଇ ଚାଲିଲି। ସେଇ 2007 ମସିହାରେ ପୁନର୍ବାର ଅଗଷ୍ଟ 31 ତାରିଖ ଦିନ ବାରିପଦା ମ୍ୟୁନିସିପାଲିଟିରେ ଆଉ ଗୋଟେ ଏକ୍ଜିବିସନରେ ମୁଁ ମୋର ସମସ୍ତ ଖବରକାଗଜକୁ ପ୍ରଦର୍ଶନୀ କରିଥିଲି। ସେ ସମୟରେ ଥିଲା 622ଟି ଖବରକାଗଜ। ଏବଂ ଧୀରେ ଧୀରେ କରିକି ସେଇ ଖବରକାଗଜ ସଂଗ୍ରହ ଭାରତ, କେବଳ ଓଡ଼ିଶା, ଓଡ଼ିଶା ପରେ ଭାରତ, ଭାରତ ପରେ ବିଭିନ୍ନ ଦେଶ ହେଇକି ଆଜି 104ଟି ଦେଶରେ ପହଞ୍ଚି ପାରିଛି। ମୋ ପାଖରେ 6500ରୁ ଅଧିକ ଖବରକାଗଜ ହେଇପାରିଛି, 104ଟି ଦେଶର ହେଇଛି ଏବଂ 96ଟି ଭାଷାର ହୋଇପାରିଛି। ଯଦି ଆମେ ଏ ଖବରକାଗଜ ସଂଗ୍ରହର ଆରମ୍ଭ ଯେମିତି ଦେଖିଲେ, ଏବେ ଏଇ ଯେଉଁ 104ଟି ଦେଶରେ ମୁଁ ପହଞ୍ଚି ପାରିଲିଣି, ତା ଦେହରେ ମୁଖ୍ୟତଃ ଯେଉଁ ଦେଶ ଗୁଡ଼ିକୁ ବିଭିନ୍ନ ଓଡ଼ିଆ ଲୋକମାନେ ଯାଆନ୍ତି, ସେଇ ଦେଶ ଗୁଡ଼ିକର ଖବରକାଗଜ ସଂଖ୍ୟା ମୋତେ ଅଧିକ ମାନେ ମିଳିପାରିଛି ବା ସେଇ ଖବରକାଗଜ ଗୁଡ଼ିକ ମିଳିପାରିଛି। ଯଦି ମୁଁ କହିବି ଯେ ଆମ ଦେଶରୁ ପିକନିକ୍ ବା ବୁଲିବା ପାଇଁ ଲୋକମାନେ ନର୍ମାଲି ୟୁରୋପିଆନ୍ କଣ୍ଟ୍ରିକୁ ଯାଇଥାନ୍ତି, କିଛି ଲୋକ ଆମେରିକାନ୍ କଣ୍ଟ୍ରି ଜେସେ କି ଆମେରିକା ଯାଆନ୍ତି। ତେଣୁ ବିଶେଷ କରିକି ମୋ ପାଖରେ ଯେଉଁ 104ଟି ଦେଶର ଆଜି ଖବରକାଗଜ ହେଇପାରିଛି, ସେଥିରେ ଅଧିକାଂଶ ୟୁରୋପିଆନ୍ କଣ୍ଟ୍ରିଜ୍ ଖବରକାଗଜ ଅଛି ଏବଂ କିଛି ଏସିଆନ୍ କଣ୍ଟ୍ରିଜ୍ ଯେମିତିକି ଶ୍ରୀଲଙ୍କା, ଭୁଟାନ, ନେପାଳ, ପାକିସ୍ତାନ, ଆଫଗାନିସ୍ତାନ, ଥାଇଲାଣ୍ଡ, ମିଆଁମାର ଏସବୁ ଖବରକାଗଜ ଅଛି। ସେମିତି ୟୁରୋପିଆନ୍ କଣ୍ଟ୍ରି ଦେଖିଲେ France, Germany, New Zealand, Switzerland, Belgium ସେସବୁ କଣ୍ଟ୍ରି ଅଛି। ତେଣୁ ଆମେରିକାର ଅଛି, ୟୁଏସ୍ର ବିଭିନ୍ନ ଅଞ୍ଚଳର ଖବରକାଗଜ ରହିଛି। ସେମିତି ଲାଙ୍ଗୁଏଜ୍ କଥା ଦେଖିଲେ ବହୁତ ଡିଫରେଣ୍ଟ ଲାଙ୍ଗୁଏଜ୍ ଅଛି ମୋ ପାଖରେ ଏବଂ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଯେଉଁ ସବୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଗୁଡ଼ିକ ଅଛି, ସେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେମିତିକି ସାନ୍ତାଳ, ହୋ, କୁଡ଼ୁମାଲି, ମଣିପୁରର ବିଭିନ୍ନ ଲାଙ୍ଗୁଏଜ୍, ନାଗାଲାଣ୍ଡର ବିଭିନ୍ନ ଲାଙ୍ଗୁଏଜ୍, ଆସାମର ବିଭିନ୍ନ ଲାଙ୍ଗୁଏଜ୍, ସେଗୁଡ଼ିକ ମଧ୍ୟ ମୋ ପାଖରେ ସଂଗ୍ରହ ହୋଇପାରିଛି। ତେଣୁ ସଂଗ୍ରହର ଏଇ ଯେଉଁ ଧାରାଟାରେ ମୋତେ ବିଭିନ୍ନ ଲୋକଙ୍କର ସପୋର୍ଟ ମିଳିପାରିଛି। ମୁଁ ଯଦି କହିବି ଯେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଖବରକାଗଜ ସଂଗ୍ରହ କରିକି ମୋତେ ଆଣିକି ଦେବା ପାଇଁ ସହଯୋଗ କରିବା ପାଇଁ ମୁଁ କହିଛି, ପ୍ରାୟ ସମସ୍ତେ ହଁ କହିଛନ୍ତି ଏବଂ ଖବରକାଗଜ ସେମାନେ ମଧ୍ୟ ସଂଗ୍ରହ କରିକି ଆଣିକି ଦେଇଛନ୍ତି। ପ୍ରଥମ ବିଦେଶୀ ଖବରକାଗଜ ମୁଁ ସଂଗ୍ରହ କରିଥିଲି ଜଣେ ଇଂରେଜର ଇଂଲଣ୍ଡର ଜଣେ ଲୋକଙ୍କ ଠାରୁ। ମୁଁ ସେତେବେଳେ ବାରିପଦାରେ ଥାଏ ଏବଂ ଗୋଟେ ଲେପ୍ରା ସୋସାଇଟିର ଗୋଟେ ପ୍ରୋଗ୍ରାମକୁ ଜଣେ ଲଣ୍ଡନରୁ ଜଣେ ଲୋକ ଆସିଥାନ୍ତି, ଡେଭିଡ଼ କୁର୍ଟିସ୍ ବୋଲି। ସିଏ ମୋତେ ପ୍ରଥମ ବିଦେଶୀ ଖବରକାଗଜ ସଂଗ୍ରହ କରିଥିଲେ, ମାନେ ସଂଗ୍ରହ ମୋତେ ଦେଇଥିଲେ। ସେ ଖବରକାଗଜ ନାଁ ଥିଲା ଡେଲି ମେଲ୍। ଏବଂ ପରବର୍ତ୍ତୀ ସମୟରେ ବହୁତ ଲୋକଙ୍କର ସହଯୋଗରେ ମୋ ପାଖରେ ଏତେ ବିଦେଶୀ ଖବରକାଗଜ ହେଇପାରିଲା। ଯଦି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ କଥା ଆମେ ଦେଖିବା, ଭର୍ତ୍ତୃହରି ମହତାବ, ମାନ୍ୟବର କଟକ ସାଂସଦ ଏବଂ ପ୍ରଜାତନ୍ତ୍ର ଖବରକାଗଜର ସମ୍ପାଦକ, ସେ ମୋତେ 5ଟି ବିଦେଶୀ ଖବରକାଗଜ ଆଣି ଦେଇଛନ୍ତି। ନ୍ୟୁୟର୍କ ଟାଇମ୍ସର 176 ପୃଷ୍ଠା ବିଶିଷ୍ଟ ଖବରକାଗଜ ସେ ଆଣି ଦେଇଛନ୍ତି, ଯେଉଁଟାକୁ ବିଶ୍ୱର ସବୁଠାରୁ ବଡ଼ ଖବରକାଗଜ ବୋଲି କୁହାଯାଇଥାଏ। ସେମିତି ଗ୍ରୀନ୍ ପିସ୍ ଇଣ୍ଡିଆର ଚେୟାରମ୍ୟାନ୍, ଗ୍ରୀନ୍ ପିସ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱଜିତ ମହାନ୍ତି, ହାତୀ ଗବେଷକ, ସେ ମଧ୍ୟ ମୋତେ ବିଭିନ୍ନ କଣ୍ଟ୍ରିରୁ, ଦେଶରୁ ପେପର ଆଣି ଦେଇଛନ୍ତି। ବିଶିଷ୍ଟ ଐତିହାସିକ ତଥା ଲେଖକ ଅନିଲ ଧୀର, ସେ ମଧ୍ୟ ବିଭିନ୍ନ ସ୍ଥାନରୁ ମୋତେ ଖବରକାଗଜ ଆଣି ଦେଇଛନ୍ତି। ବିଶିଷ୍ଟ ସାମାଜିକ କର୍ମୀ ବିକାଶ ମାନ୍ନା, ସେ ମଧ୍ୟ ବହୁତ ଖବରକାଗଜ ଆଣି ଦେଇଛନ୍ତି। ମୁଁ ଯେଉଁ କମ୍ପାନୀରେ ବର୍ତ୍ତମାନ ଘରୋଇ କମ୍ପାନୀରେ ଚାକିରି କରୁଛି, ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍, ତାର ଚେୟାରମ୍ୟାନ୍ ବିଜୟ ମହାଜନ, ତାର MD Arijit Dutta, ସେମାନେ ମଧ୍ୟ ମୋତେ ଆଣିକି ବିଭିନ୍ନ ସମୟରେ ଖବରକାଗଜ ଆଣି ଦେଇଛନ୍ତି। ବିଶେଷ କରିକି NGO ଏବଂ ସୋସିଆଲ ସେକ୍ଟରରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମୋର ସଂଗ୍ରହର ମାତ୍ରା ଧୀରେ ଧୀରେ କରିକି ବୃଦ୍ଧି ପାଇଛି। ଏବଂ ମୁଁ ଯେହେତୁ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଭଳି ଗୋଟେ ଏକ ପ୍ରୋଜେକ୍ଟ ସହିତ ସମ୍ପୃକ୍ତ ଏବଂ ସେଠିକି ବର୍ଷର ବିଭିନ୍ନ ସମୟରେ ବହୁ ଟୁରିଷ୍ଟମାନେ ଆସିଥାନ୍ତି, ତେଣୁ ସେମାନେ ମଧ୍ୟ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥାଏ, ସେମାନେ ମଧ୍ୟ ବହୁତ ଖବରକାଗଜ ମୋତେ ଆଣିଦେଇପାରିଛନ୍ତି। ତେଣୁ ଲୋକମାନଙ୍କର ସହଯୋଗ ପାଇଁ ହିଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତେବେ ଖବରକାଗଜ ସଂଗ୍ରହକୁ ନେଇ ଏଇ ଯେଉଁ ପର୍ଯ୍ୟାୟ ମୁଁ 2001 ମସିହାରୁ ଆରମ୍ଭ କରିଥିଲି, ଆଜି 2019 ମସିହାରେ ମୁଁ ବିଭିନ୍ନ ଲୋକମାନଙ୍କର ସଂସ୍ପର୍ଶରେ ଆସିଲା ପରେ ଖବରକାଗଜ ସଂଗ୍ରହ କରି ଯେ ରେକର୍ଡ଼ କରିହେବ, ସେମିତି ଗୋଟେ ବିଶ୍ୱାସ ମୋ ମନରେ ଜନ୍ମିଥିଲା ଏବଂ ମୁଁ ଲିମକା ବୁକ୍ ଅଫ୍ ରେକର୍ଡ଼ସ୍ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ସହିତ ଯୋଗାଯୋଗ କରିଥିଲି। 2013 ମସିହା ବହିରେ ଲିମକା ବୁକ୍ ଅଫ୍ ରେକର୍ଡ଼ସର 2013 ମସିହା ବହି ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର 2013 ମସିହା ବହିରେ ମୋର ପ୍ରଥମ ରେକର୍ଡ଼ ଛପା ହେଇଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମୋର ରେକର୍ଡ଼ ଥିଲା largest newspaper collection in single day. ମୁଁ 2012 ମସିହା ଜାନୁଆରୀ 26 ତାରିଖରେ 392ଟି ଖବରକାଗଜ ସଂଗ୍ରହ କରିଥିଲି, ଯାହାକି ଏକ ରେକର୍ଡ଼।
ଏବଂ ସେଇ ବର୍ଷ ଲିମକା ବୁକ୍ ଅଫ୍ ରେକର୍ଡ଼ସରେ ମୋର ଦୁଇଟି ରେକର୍ଡ଼ ସ୍ଥାନ ପାଇଥିଲା। ପ୍ରଥମ ରେକର୍ଡ଼ ଥିଲା largest newspaper collection in single day, ଯେଉଁଟାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନିତ ହେଇଛି, ଏବଂ ଅନ୍ୟଟି ଥିଲା ମୋଷ୍ଟ ଇଣ୍ଡିଆନ୍ ଡେଲି କଲେକ୍ସନ୍, ମାନେ ସବୁଠୁ ଅଧିକ ଭାରତୀୟ ଦୈନିକ ଖବରକାଗଜ ସଂଗ୍ରହ କରିବା। ଏବଂ ପୁନର୍ବାର 2019 ମସିହା ଲିମକା ବୁକ୍ ଅଫ୍ ରେକର୍ଡ଼ସରେ ମୋର ସ୍ଥାନ ପାଇଛି, ମୋର ନାମ ସ୍ଥାନ ପାଇଛି। ତାହା ହେଉଛି largest newspaper collection in different title, ଯାହାକି 3800ରୁ ଅଧିକ ଖବରକାଗଜ ମୋ ପାଖରେ ସଂଗ୍ରହ ହୋଇଥିବାର। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 4316ଟି ଖବରକାଗଜ ହୋଇପାରିଛି। ତେଣୁ ଖବରକାଗଜର ଏହି ସଂଗ୍ରହର ପ୍ରକ୍ରିୟା ବିଭିନ୍ନ ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ, ବିଶେଷ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ସଂଗ୍ରହର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ମୋର ସଂଗ୍ରହ 2001ରେ ଯେଉଁଟାକୁ ମୁଁ ଆରମ୍ଭ କରିଥିଲି, ସେତେବେଳେ ସଂଗ୍ରହ କହିଲେ ନର୍ମାଲି ଡାକ ଟିକେଟ୍ ସଂଗ୍ରହ, କଏନ୍ ସଂଗ୍ରହ ବା କରେନ୍ସି ସଂଗ୍ରହକୁ ବୁଝାଉଥିଲା। କିନ୍ତୁ ମୁଁ ଗୋଟେ ନୂଆ ପ୍ରକାରର ସଂଗ୍ରହ ଆରମ୍ଭ କରିଥିଲି, ଖବରକାଗଜ ସଂଗ୍ରହ, ଏବଂ ଯେଉଁ ସଂଗ୍ରହଟିକୁ ଆଜି ଭାରତର ନୁହେଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ପ୍ରାନ୍ତରରେ ଲୋକମାନେ ଖବରକାଗଜ ସଂଗ୍ରହକୁ ଏକ ସଂଗ୍ରହଣୀୟ କଥା ବୋଲି ଭାବିଲେଣି ଏବଂ ବିଭିନ୍ନ ଜାଗାରେ ସେମାନେ ଆରମ୍ଭ କରିଛନ୍ତି। ଯଦି ଆମେ ଦେଖିବା, ଏବେ ଯେଉଁମାନେ ମୋ ସହିତ ଯୋଗାଯୋଗରେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଖବରକାଗଜ ସଂଗ୍ରହରେ ସାହାଯ୍ୟ କରୁଛି। ଭାରତର ବିଭିନ୍ନ ପ୍ରାନ୍ତରେ, ଯେମିତି ପଞ୍ଜାବରେ ହରବଂଶଲାଲ ଗର୍ଗ, ହିମାଚଳ ପ୍ରଦେଶରେ ରିଷଭଜୀ, ମଧ୍ୟପ୍ରଦେଶରେ ସୁଧୀର ଜୈନ, ଦିଲ୍ଲୀରେ ଦିନେଶ ଜୈନ, ୱେଷ୍ଟବେଙ୍ଗଲରେ ଭାସ୍କର ଚଟ୍ଟୋପାଧ୍ୟାୟ, ଏମିତି ବିଭିନ୍ନ ବାହାର ଦେଶର ଲୋକ, ବାହାର ରାଜ୍ୟର ଲୋକମାନେ ମଧ୍ୟ ଖବରକାଗଜ ସଂଗ୍ରହ କରୁଛନ୍ତି, ଯେଉଁ ସେମାନଙ୍କ ସହିତ ମୋର ମଧ୍ୟ ଧୀରେ ଧୀରେ କରିକି ସମ୍ପର୍କ ବୃଦ୍ଧି ପାଇବା ଫଳରେ ସେମାନଙ୍କ ଅଞ୍ଚଳର ଖବରକାଗଜ ମଧ୍ୟ ମୋ ଭିତରେ ଯୋଡ଼ି ହୋଇପାରୁଛି ଏବଂ ଆମ ଅଞ୍ଚଳର ଖବରକାଗଜ ମୁଁ ସେମାନଙ୍କୁ ମଧ୍ୟ ଯୋଗାଇ ଦେଇପାରୁଛି। ଠିକ୍ ସେମିତି ଭାରତ ବାହାରେ ରୁଷ ଏବଂ ବେଲଜିୟମରେ ଲୋକମାନେ ଖବରକାଗଜ ସଂଗ୍ରହ କରୁଛନ୍ତି, ମୋର ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ ଆରମ୍ଭ ହୋଇପାରିଛି। ଓଡ଼ିଶାର ପ୍ରାୟ ସମସ୍ତ ଖବରକାଗଜ, ବଡ଼ ହେଉ ଛୋଟ ହେଉ, ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ରେଡ଼ିଓ ମଧ୍ୟ, ସେମାନେ ମୋର ଏ କାର୍ଯ୍ୟକ୍ରମକୁ ବା ମୋ ସମ୍ପର୍କରେ ବିଭିନ୍ନ ସମୟରେ ପ୍ରଚାର ପ୍ରସାର କରାଇଛନ୍ତି। କିନ୍ତୁ ମୁଁ କ୍ଷୋଭର ସହିତ କହିବି, ଓଡ଼ିଶା ସରକାର ଗତ 20 ବର୍ଷ ଭିତରେ ବିଭିନ୍ନ ପ୍ରକାର ମ୍ୟୁଜିୟମର ପରିକଳ୍ପନା କରିଛନ୍ତି ଏବଂ ସେ ମ୍ୟୁଜିୟମ ଗୁଡ଼ିକ ମଧ୍ୟ ପ୍ରତିଷ୍ଠା ହୋଇପାରିଛି। ଯଦି ଆମେ କହିବା, ତାହେଲେ ଏଠି ଆଦିବାସୀ ମ୍ୟୁଜିୟମ ପ୍ରତିଷ୍ଠା ହେଇଛି, ଏଠି କଳାଭୂମି ହେଇପାରିଛି, ଏଠି ଅନ୍ୟାନ୍ୟ ବହୁ ପ୍ରକାର କାର୍ଯ୍ୟକ୍ରମ ସରକାର କରିପାରିଛନ୍ତି। କିନ୍ତୁ ଯେଉଁଟା ଭାରତରେ ନାହିଁ, ଖବରକାଗଜ ମ୍ୟୁଜିୟମ ନାହିଁ, ମୁଁ ଖବରକାଗଜ ସଂଗ୍ରହ ଏତେ ବଡ଼ଟେ ପହଞ୍ଚି ପାରିଛି, 4300ରୁ ଅଧିକ ପ୍ରକାରର ଖବରକାଗଜ ସଂଗ୍ରହ କରିପାରିଛି, 104ଟି ଖବରକାଗଜ 104ଟି ଦେଶର ସଂଗ୍ରହ କରିପାରିଛି ବା 96ଟି ଦେଶର ସଂଗ୍ରହ କରିପାରିଛି। ତେଣୁ ସରକାର ଚାହିଁଲେ ମଧ୍ୟ ଏମିତି ଏକ ଖବରକାଗଜ ମ୍ୟୁଜିୟମଟେ ପ୍ରତିଷ୍ଠା ହେଇପାରନ୍ତା, ଯାହା ଆଗାମୀ ପିଢ଼ିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଦୁର୍ଘଟଣା ବାବଦରେ ସଚେତନ କରିପାରନ୍ତା ଏବଂ ଯେଉଁ ବିଭିନ୍ନ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି ତାହା ସଂରକ୍ଷଣ ହେଇକି ଖବରକାଗଜ ମାଧ୍ୟମରେ ରୁହନ୍ତା। କାହିଁକି ନା ଖବରକାଗଜ ହେଉଛି ବର୍ତ୍ତମାନ ସମୟର ପ୍ରତିଛବି, ଯେଉଁଟା ଆମେ କହୁଛନ୍ତି ଏହା ହେଉଛି ସମାଜର ଦର୍ପଣ। ଆଜି ସମୟରେ ଯାହା ଘଟିଛି, 20 ବର୍ଷ, 25 ବର୍ଷ, 50 ବର୍ଷ, 500 ବର୍ଷ ପରେ ସେ କଥାଟାକୁ ନିଚ୍ଛକ ଭାବରେ କେମିତି ଭାବରେ ଘଟିଥିଲା, କ'ଣ ଘଟିଥିଲା, ତାହା ଜାଣିବା ପାଇଁ ହେଲେ ଖବରକାଗଜ ହିଁ ଏକମାତ୍ର ମାଧ୍ୟମ ଏବଂ ରାଜ୍ୟ ସରକାର ଏଇଟା ନିଶ୍ଚୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୋ ସହିତ ଯୋଗାଯୋଗ କରିନାହାନ୍ତି ବା ଏମିତି ଏକ ପରିକଳ୍ପନା କୌଣସି ସରକାରୀ ଅଧିକାରୀଙ୍କ ମୁଣ୍ଡରେ ପଶି ପାରିନାହିଁ। ତେଣୁ ମୁଁ ଆଶା ରଖୁଛି ଆଗାମୀ ଦିନରେ ଏମିତି ଏକ ପରିକଳ୍ପନା ମଧ୍ୟ ସେମାନେ କରିପାରିବେ। ସରକାର କରନ୍ତୁ ବା ନ କରନ୍ତୁ, ମୁଁ କିନ୍ତୁ ଇତିମଧ୍ୟରେ ଆରମ୍ଭ କରିସାରିଛି। ମୋ ଗାଁ ଯାଜପୁର ଜିଲ୍ଲା ବରୀ ବ୍ଲକ ଔରଙ୍ଗାବାଦ ଗାଁରେ Dolgobinda newspaper museum and research centre, ଯାହାକି ମୋର ବାପାଙ୍କ ନାଁରେ ପ୍ରତିଷ୍ଠା କରାଯାଇଛି। ଏବଂ ଏହି ମ୍ୟୁଜିୟମରେ ଆଗାମୀ ଦିନରେ ମୋ ପାଖରେ ସଂଗ୍ରହ ହୋଇପାରୁଥିବା ସମସ୍ତ ଖବରକାଗଜ ଉପଲବ୍ଧ ହେବ। ତେଣୁ ଆପଣମାନେ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇ ପାରିବେ। ଏହି ଭିଡ଼ିଓର ଶେଷରେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ମୋ ସମ୍ପର୍କରେ ସବିଶେଷ ତଥ୍ୟ ଅଛି। ଆପଣ ସେଥିରେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ସହଯୋଗର ହାତ ମୋତେ ବଢ଼ାଇ ପାରିବେ। ନମସ୍କାର।